ଗୁରୁଜନ ତୁଲ୍ୟ, ଗୁରୁଜନ ସଦସ୍ୟ ସେ ଆମ ପାଇଁ, ଆମ ଗହଣରେ ଅଛନ୍ତି। ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବିତ। ଏବେ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ଏବଂ ପୁଷ୍ପ ମଧ୍ୟ ଦେଇ ଆମେ ଆପଣଙ୍କୁ ସମ୍ମାନ ଦେଉଛୁ। କଣ ଭାଇନା ଆପଣଙ୍କୁ ଆମେ ଦେଇପାରିବୁ। ପରେ ପରେ ସନ୍ତୋଷ ଭାଇ, ଆପଣଙ୍କୁ ଅନୁରୋଧ କରିବି, ଦୁଇ ଶବ୍ଦ ନିଶ୍ଚିତ ଭାବରେ ରଖିବେ। ଆମର ସେବାୟତ ଭାଇ କୁଆଡ଼େ ଗଲେ? ଆରେ, ଆପଣ କମ ସେ କମ ଗୋଟେ ଶ୍ଲୋକ ତ ପଢିକି ଆମକୁ ଶୁଣେଇବେ, ହେଲା।
ଜୟ ଜଗନ୍ନାଥ ଭାଇମାନେ, ମଞ୍ଚରେ ବସିଥିବା ସମସ୍ତ ଅତିଥିଙ୍କୁ ମୋର ନମସ୍କାର। ଆଉ ଆମର ସଭାରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ ଭାଇମାନେ। ଆମର ଖୋର୍ଦ୍ଧା ପିଜନ ଆସୋସିଏସନକୁ ମୁଁ ଧନ୍ୟବାଦ ଜଣାଇବି। ଆମର ପୁରୀ ପିଜନ ଆସୋସିଏସନକୁ ନିମନ୍ତ୍ରଣ କରିଥିଲେ। ଏଥିରେ ଆମର ପାରା ଗୋଟେ ଏମିତି ଜିନିଷ ଯୋଉଟାକୁ ନେଇ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛେ କେବଳ, ନହେଲେ କେହି କାହାକୁ ଚିହ୍ନିନାହାନ୍ତି। କିଏ ଭାଇ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, କିଏ ଜଗତସିଂହପୁରରୁ, କିଏ ଖୋର୍ଦ୍ଧାରୁ, କିଏ ପୁରୀରୁ, କିଏ ଭୁବନେଶ୍ୱର, କିଏ କଟକ, କିଏ ଯାଜପୁର, କିନ୍ତୁ କେବଳ ଏକମାତ୍ର ସୂତ୍ରଧାର ହେଲା ପାରା। ପାରାକୁ ନେଇ ସମସ୍ତେ ଚିହ୍ନା ହେଇଛି। ତ ସେଇ ପାରା ପାଇଁ ଆଜି ଏଠି ଆଲୋଚନା କମ୍ପିଟିସନ। ସେଇ ପାରାର ଯୋଉ ଯୋଉ ଭାଇମାନେ କମ୍ପିଟିସନରେ ଭାଗ ନେଇଥିଲେ ଖୋର୍ଦ୍ଧା ପିଜନ ଆସୋସିଏସନର, ଯୋଉମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ଆଉ ଏତିକି କହିକି ରଖିବି। ସବୁ ବଡ଼ ବଡ଼ ଭାଇମାନେ ଯୋଉମାନେ କହିଲେ, ସବୁ ସମସ୍ତେ ଠିକ୍ କହିଲେ, ସେଇଆକୁ ନେଇକି ଆମେ ଆଗକୁ ଚାଲିବା। ଆଉ ଏଇ ଭାଇଚାରାଟା ରଖିକି ଆଗକୁ ଚାଲିଲେ ସବୁତକ ସମସ୍ତେ ସୁବିଧା। ଏବଂ କିଏ ପାରା ଆଜି ଭଲ ଉଡ଼େଇଲା, କାଲି କିଏ ଖରାପ ଉଡ଼ିଲା, ଯିଏ ଭଲ ଉଡ଼ିଛି ତା ବାଟଟାକୁ ଯଦି ଆମେ ଅନୁସରଣ କରିବା ତ ଆମେ ନିଶ୍ଚିତ ଭଲ ଉଡ଼ିବା। ଆମେ ଆଜି ହାରିଗଲେ, କାଲି ସେ ଜିତିଗଲା, ସେମିତି ନୁହଁ। ଯିଏ ଜିତିଲା ସିଏ ଯୋଉ ଭାଇଠାରୁ ପାରା ଆଣିଛି, ମୁଁ ହାରିଗଲି, ମୁଁ ବି ସେଇ ଭାଇଠାରୁ ପାରା ଆଣିଛି। ସିଏ ସେତିକି ପରିଶ୍ରମ କଷ୍ଟ କରିଛି, ସିଏ ଉଡ଼େଇଲା। ଆଉ ମୁଁ କରିପାରିଲିନି, ମୁଁ ଉଡ଼େଇ ପାରିଲିନି। ମୁଁ ଯଦି ସେତିକି ଆଗକୁ କରିବି, ନିଶ୍ଚିତ ଉଡ଼େଇବି। ନା କି ମୁଁ ସେଇ ଭାଇଟାକୁ ଦୋଷ ଦେବି, ସେ ଭାଇଟା ତାକୁ ଭଲ ପାରା ଦେଇଦେଲା, ମତେ ଖରାପ ପାରା ଦେଲା। ତାର ସେ ପରିଶ୍ରମ କଲା, ସେ ଜିତେ। ସେ ଗୁରୁଠୁ ସେତିକି ଜିନିଷ ଭିଡ଼ିକି ନେଲା, ତାକୁ ସେତିକି ଶୁଣିଲା, ତେଣୁକରି ସେ 100 ଜଣଙ୍କ ଭିତରେ ଉତ୍ତୀର୍ଣ୍ଣ ହେଲା, ତାର ପୁରସ୍କାରଟି ସେ ପାଇଲା। ଆମେ ପଛରେ ଯଦି ସେତିକି ପରିଶ୍ରମ କରିବା, ତାହେଲେ ନିଶ୍ଚିତ ଜିତିବା। ତ ପରିଶ୍ରମଟା ଆମେ କରିବା କେମିତି? ଯୋଉ ଯୋଉ ଭାଇମାନେ ଜିତିଛନ୍ତି ତାଙ୍କ ବାଟଟାକୁ ଆମେ ଅନୁସରଣ କରିବା, ସେ କଣ କଣ କରିକି ଜିତିଛନ୍ତି, ତାହେଲେ ଆମେ ନିଶ୍ଚିତ କିଛି ଶିଖିବା, ନିଶ୍ଚିତ ଆଗକୁ ଯିବା। ନା କି ମୁଁ ଆଜି 10,000, 15,000, 20,000 ଦେଇଦେଲି, କିଣିଦେଲି, ମୁଁ 10,000 ଦେଇକି କିଣିଛି ମାନେ ମୋ ପାରାଟା ଉଡ଼ିବ, ଫାଷ୍ଟ ହେଇଯିବ ନା। ତା ପଛରେ ସେତିକି ପରିଶ୍ରମ କଲେ ଆମେ ଜିତିବା। ତ ଏତିକି କହିକି ଭାଇ ମୁଁ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ତାଙ୍କର ଫୁଟବଲ ଟିମ୍ ଖେଳିବାକୁ ଯାଏ ଏବଂ ବହୁତ ବଡ଼ ବଡ଼ କଳାକାର ସେ ସୃଷ୍ଟି କରିଛନ୍ତି। ଆମକୁ ସେ ବହୁତ ଭଲ ଭଲ କଳା ଫୁଟବଲ ଖେଳାଳି ସେ ଆମକୁ ଉପହାର ଦେଇଛନ୍ତି। ସେ ହେଉଛନ୍ତି ଉତ୍କଳ ସ୍ପୋର୍ଟସ ଆସୋସିଏସନର ଫାଉଣ୍ଡର ଶ୍ରୀ ସୁରେନ୍ଦ୍ର କୁମାର ମହାରଣା।
ମାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ମୁଁ ଉତ୍କଳ ଖୋର୍ଦ୍ଧା ଜିଲ୍ଲା ପିଜନ ଆସୋସିଏସନ କର୍ମକର୍ତ୍ତା ଆଜି ଏଇ ଯୋଉ ଆୟୋଜନ କରାଯାଇଛି ପାରା ଉଡ଼ାଣ, ପାରା ଉଡ଼େଇବା, ହଁ, ପାରା ଉଡ଼େଇବା ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ କେନ୍ଦ୍ରାପଡ଼ାର ଅଛନ୍ତି, କଟକର ଅଛନ୍ତି, ପୁରୀରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଜଟଣୀରେ ବି ଅଛନ୍ତି, ଖୋର୍ଦ୍ଧା, ନୟାଗଡ଼, ସମସ୍ତଙ୍କୁ ନେଇ ଏହି ପାରା ଉଡ଼ାଣ ପ୍ରତିଯୋଗିତା ହେଇଛି। ଏହି ପ୍ରତିଯୋଗିତା ଏ ପିଲାମାନେ ବହୁ କଷ୍ଟ କରି ଏଇ ଖରା ଟାଇମରେ, ଖରା ବେଳେ, ଯୋଉଟାକି ଆମେ ଏ ବର୍ଷ ଏତେ ଖରା ଅନୁଭବ କରୁଛେ, ଆମେ ବାହାରକୁ ବାହାରି ହୁଏନି, ସେଇ ଖରାରେ ପାରା ଉଡ଼େଇ ଏ ପ୍ରତିଯୋଗିତାରେ ଯେଉଁମାନେ ଜିତିଛନ୍ତି ବା ହାରିଛନ୍ତି, ଏଥିପାଇଁ କେହି ମନ ଖରାପ କରିବନି, ମନ ଦୁଃଖ କରିବନି। ଖେଳରେ ହାର ଜିତି ଅଛି। ଆଜି ଯେଉଁମାନେ ଖୁସିରେ ଅଛ, ଆମେ ସେଥିପାଇଁ ବହୁତ ଖୁସି। ଆଗକୁ କେମିତି ଏ ଅନୁଷ୍ଠାନ ଆଗେଇ ଯିବ, ଏ ଅନୁଷ୍ଠାନ ଆଗକୁ ଜାରି ରହିବ, ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ରାବଣ ଭାଇଙ୍କର ପାରା ନିଶା ଏତେ ପ୍ରବଳ ଯେ ବେଳେବେଳେ ତାଙ୍କ ପରିବାର କଥା ବି ସେ ଭୁଲି ଯାଆନ୍ତି। ଯଦି ସକାଳେ ଘରେ କହିଥିବେ ପରିବା ଆଣିବା ପାଇଁ, ସେ ସନ୍ଧ୍ୟା ସୁଦ୍ଧା ବି ପରିବା ଆଣିପାରନ୍ତି। ପାରାରେ ଏତେ ହଜିଯାଆନ୍ତି ସେ। ତ ଜଣେ ଜବରଦସ୍ତ ପାରା ପ୍ରେମୀ ରାମା ଭାଇ ଧନ୍ୟବାଦ ଆସନ ଗ୍ରହଣ କରିବେ।
ତ ଆସୋସିଏସନର ସବୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ଯିଏକି ମୋତେ ଏଠି ଡାକିଛନ୍ତି। ଆଉ ଦ୍ୱିତୀୟରେ ଯେତେ ପାରାପ୍ରେମୀ ଏଠିକି ଆସିଛନ୍ତି, କଟକ, ଭୁବନେଶ୍ୱର, ପୁରୀ ଆଉ କେନ୍ଦ୍ରାପଡ଼ା କି ବାଲେଶ୍ୱର, ଯିଏ ଯୋଉଠି ସବୁ ଆସିଛନ୍ତି, ତାଙ୍କୁ ସବୁ ଧନ୍ୟବାଦ। ଆଉ ପାରା ଗୋଟେ ଏମିତି ଜିନିଷ, ତାଙ୍କ ସାଙ୍ଗରେ ବହୁତ ପରିଶ୍ରମ କରିବାକୁ ହବ। ପାରା ସେଠୁ ଖାଲିରେ ଉଡ଼ିଯିବେନି। ପାରାଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମ ନ କଲେ ପାରା ଉଡ଼ିବେନି। ଆଉ ପାରା ହେଉଛନ୍ତି ଆମର ଦେଶୀ ଜାତୀୟ ପକ୍ଷୀ। ଆଜିକାଲି ତ ବାହାର ପାରା ସବୁ ଆଇଲେଣି, କିନ୍ତୁ ଆଗେ ବାହାର ପାରା ନଥିଲା, ଖାଲି ଦେଶୀ ପାରା ଲୋକ ରଖିକି ଉଡ଼ଉଥିଲେ। କିନ୍ତୁ ଦେଶୀ ପାରା ସବୁଠୁ ବେଶୀ ହେଲେ 7 ଘଣ୍ଟା ଉଡ଼ୁଥିଲେ, ତାଠୁ ଅଧିକା ଦେଶୀ ପାରା ଉଡ଼ି ନାହାନ୍ତି। ଆଉ ବର୍ତ୍ତମାନ ତ ବିଦେଶୀ ପାରା ସବୁ ରଖିଲେଣି, 12 ଘଣ୍ଟା, 14 ଘଣ୍ଟା ଏମିତି ଲୋକ ଉଡ଼ଉଛନ୍ତି। ସେ ପାରା ବିଷୟରେ ମୁଁ କିଛି ଜାଣିନି କି କହିପାରିବିନି। ଦେଶୀ ପାରା ମୁଁ ରଖିଛି। ଆଉ ଦେଶୀ ପାରା ଉପରେ ମୁଁ ଜାଣିଛି, ପରିଶ୍ରମ ଟିକେ କରିବ କଲେ ପାରା ଉଡ଼ିବେ ଭଲ। ଆଉ ସବୁ ପାରା ପ୍ରେମୀମାନେ ଅଛନ୍ତି, ଯିଏ ଯେମିତି ଯୋଉ ପାରା ରଖିଛନ୍ତି, ଯାହାର ଯାହା ସଉକ ହଉଛି ସେ ତାର ସେମିତି ରଖିଛନ୍ତି। ଆଉ କଣ କହିବି, ଏତିକି କହିକି ମୁଁ ରହୁଛି।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन, इसके वास्ते निसार है मेरा मन, मेरा तन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। ଦେଖନ୍ତୁ, ବତନ ମାନେ ମାଟି, ଦେଶ ମୋର, ମୋ ଗାଁ, ତାରି ପାଖକୁ ମୁଁ ଚାଲି ଆସିଲି ସବୁ କିଛି ଛାଡ଼ିକି। सात समुंदर पार मैं तेरे पीछे पीछे आए, ଏଇ ମାଟିକୁ ଆସିଲେ। ସେ ହେଉଛନ୍ତି ଶ୍ରୀ ମନ୍ମଥ ରାଉତରାୟ, ଯେ ସମସ୍ତ ଐଶ୍ୱର୍ଯ୍ୟ ବୈଭବ ସବୁ କିଛି ଛାଡ଼ିକି ଆକାଶରେ ଉଠୁଥିଲେ, ସେ ବର୍ତ୍ତମାନ ଚାଲି ଆସିଛନ୍ତି ଜଟଣୀ ମାଟିକୁ କେବଳ ଆମର ସେବା ପାଇଁ। ତାଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆମକୁ ସେ କିଛି କହିବେ ତାଙ୍କର କୋହଳ କଣ୍ଠରେ।
ଜୟ ଜଗନ୍ନାଥ। ସବୁ ପାରା ଆଉ ପିଜିନ୍ ଲଭର୍ସ ମାନଙ୍କୁ ଗୋଟେ ଜୋରେ ଗୋଟେ ହଉ ରେଡି କି ମାଡ଼ି ଚାଲ। କଣ ରେଡି ତ? ଆମର ଜଟଣୀର ଯୋଉ ଓରିଜିନାଲ ହିରୋ ତ ଆସିକି already first, second, third prize ଦେଇକି ଗଲେ। ତାପରେ ଆମେ ତ କିଛି ନୁହଁ, କିନ୍ତୁ ମୁଁ ଏତିକି କହିବି, ସ୍ପୋର୍ଟସମ୍ୟାନ, ଆପଣଙ୍କ ଯୋଉ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଅଛି, ସେମିତି ହେଲେ ଆପଣମାନେ ନିଜେ ଡିସିପ୍ଲିନ ଥିବେ, ନହେଲେ ପାରାମାନଙ୍କୁ ଡିସିପ୍ଲିନରେ ଆଣିବା ବହୁତ ଛୋଟ କଥା ନୁହଁ। ତ ଆପଣଙ୍କର ଗୁରୁମାନେ ଯୋଉମାନେ ଅଛନ୍ତି, ଆପଣଙ୍କ ପରିବାର ସମସ୍ତେ ଏଣ୍ଟାୟାରଲି ଗୋଟେ ଡିସିପ୍ଲିନ ୟୁନିଟ୍ ମୁଁ ଆଶା କରୁଛି। ଯେମିତି ହେଲେ ମୁଁ ଗୋଟେ ଡିସିପ୍ଲିନ ଚାକିରି ଛାଡ଼ିବା, ବାବୁ ଭାଇ କହୁଛନ୍ତି ବାରମ୍ବାର, ମୁଁ ସେଇ ଗୋଟିଏ ଏପିସୋଡ ମୋ ଲାଇଫରୁ ମନେ ପକେଇବାକୁ ଚାହୁଁଛି। ଚାକିରିର ଯୋଉ ରେଜିଗ୍ନେସନ ଯୋଉଦିନ ଲେଖିଲି, ବହୁତ ଥର ଲେଖିଥିଲି, ବର୍ଷେ ଖଣ୍ଡେ ଲାଗିଥିଲା, କେତେ ଥର ଲେଖିଥିଲି, କେତେ ଥର ଫୋପାଡ଼ିଛି ମୁଁ ଜାଣିନି। କିନ୍ତୁ ରେଜିଗ୍ନେସନ ଦବା, ଯୋଉ ଜିନିଷକୁ ଆପଣ ସବୁଠୁ ଅଧିକା ଭଲ ପାଇଛନ୍ତି କିମ୍ବା ସୋସାଇଟିରେ ଯୋଉ ମାଧ୍ୟମରେ ମତେ ସମ୍ମାନ ମିଳିଛି କିମ୍ବା ଯୋଉ ଚାକିରିକୁ ଆପଣ ଏତେ ଭଲ ପାଉଛନ୍ତି କି ଆପଣ ଭଲ ପାଇବା ପାଇଁ ସେ ଚାକିରି କରୁଛନ୍ତି, ଖାଲି ପଇସା ଦି ପଇସା ଦରମା ପାଇଁ କରୁନାହାନ୍ତି, ତା ଦେହରୁ ରେଜିଗ୍ନେସନ ଦବା ବହୁତ ବହୁତ ହି କଷ୍ଟର କାମ। ସେ କଷ୍ଟ କାମ କରିବା ପାଇଁ କି ମତେ କେତେ ଦିନ କେତେ ରାତି ଅନିଦ୍ରା ହେଇଥିଲି, ବହୁତ କଷ୍ଟ ଲାଗିଛି ମତେ। ସେବା ମନୋବୃତ୍ତିରେ ଆସିଛି, ସେବା କେତେ କରିହବ ମୁଁ ଜାଣିନି, କରିବାକୁ ଭାରି ଇଚ୍ଛା, ଡିସିପ୍ଲିନରେ କରିବାକୁ ଇଚ୍ଛା। ଯେମିତି ଆପଣମାନେ ଆପଣଙ୍କ ଜୀବନରେ ପୁରା ଡିସିପ୍ଲିନରେ ଆପଣମାନେ ଏଇ ଯୋଉ ପ୍ରଥାକୁ ଚଲେଇ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ହଜାର ହଜାର ନମସ୍କାର। ଆପଣଙ୍କୁ ମୁଁ ଡିସିପ୍ଲିନ ଶିଖିବି, ମୁଁ କଣ ଆପଣଙ୍କୁ କହିବି? କଥା ହଉଛି, ମୁଁ ଗଲା ଥରିକ ବି ଆସିଥିଲି, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ମୁଁ ଥିଲି, ବାବା ବି ଥିଲେ। ମୁଁ କିନ୍ତୁ ମନେ ମନେ ଭାବିଥିଲି ଯେ ଯାହା କିଛି ପାରା ଦେଖିବାକୁ ମିଳିବ। ସତରେ ବହୁତ ଏକ୍ସାଇଟେଡ ସ୍ପୋର୍ଟଟା ଦେଖିବାକୁ ମିଳୁନି, ଖାଲି ଶୁଣୁଛୁ, ଦେଖିବାକୁ କେବେ ମିଳୁନି। ଯେତେବେଳେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ, ଯେତେବେଳେ ଇନଭିଟେସନ ଆସିଥିଲା, ମୁଁ ବହୁତ ଖୁସିରେ ଆଗୁଆ ପଳେଇ ଆସିଲି। ବାବା ପରେ ଆସିଲେ, ମୁଁ ଆଗୁଆ ପଳେଇ ଆସିଲି, କହିଲି ଦେଖିବା ପାଇଁ।
ମୁଁ ଯେତେବେଳେ ଜାଣିଲି ଏଇଟା ଖାଲି ପ୍ରାଇଜ, ପାରା କେହି ନାହାନ୍ତି, ମୋ ଟିକେ ମନ ଦୁଃଖ ହେଲା। ଆପଣଙ୍କ ଫର୍ମାଟ କଣ ମୁଁ ଜାଣିନି, ସତ କଥା ହଉଛି ମୁଁ ଜାଣିନି ଯେ ଘର ଘର ଯାଇକି ଆପଣମାନେ, ମାନେ ଆମର ଇନଭିଜିଲେଟର ଯୋଉମାନେ ଜଜ୍ ମାନେ ଯାଇକି ଘରେ ଘରେ ଯାଇକି ଦେଖନ୍ତି, ତାପରେ ସେଠୁ ସିଲେକ୍ସନ ହୁଏ। ମୁଁ ମନରେ ଭାବିଲି ଯେ ଆମେ ପବ୍ଲିକକୁ କେବେ ଦେଖିବୁ, ପବ୍ଲିକ ଇଣ୍ଟରେଷ୍ଟ କେମିତି କ୍ରିଏଟ୍ କରିବୁ। କେମିତି ମୁଁ ଗୋଟେ ଇଣ୍ଟରେଷ୍ଟ ଦୌଡ଼ିକି ଆସିଲି, ମୁଁ ଟିକେ ଦେଖିବାକୁ ଚାହୁଁଛି କେମିତି ଡିସିପ୍ଲିନ ଆଣୁଛ, କଣ କମ୍ପିଟିସନ, କେମିତି ପାରାମାନେ ବିହେଭ କରୁଛନ୍ତି, କେମିତି ତାଙ୍କ ମାନେ ଗୋଟେ ସିମେଟ୍ରିରେ କାମ କରୁଛନ୍ତି, ଆପଣମାନେ ଟ୍ରେନିଂ କେମିତି ଦେଇଛନ୍ତି। ମୁଁ ତ ଆଉ ଦେଖିପାରିଲିନି। ସେମିତି ବହୁତ ଲୋକ ଅଛନ୍ତି, ଦେଖିବାକୁ ବହୁତ ଇଚ୍ଛା। ମୁଁ ଜାଣିନି ଆପଣ ଗୁରୁମାନେ ଏସବୁ ଅଛନ୍ତି ସମସ୍ତେ, ତ ଆମେ ପବ୍ଲିକକୁ କେମିତି ଡିସପ୍ଲେ କରିପାରିବା? କିଛି ନାହିଁ, ଯଦି ଆପଣ କିଛିଟା ଫର୍ମାଟକୁ ଚେଞ୍ଜ କରିପାରିବେ, ମାନେ ଏମିତି ହେଇପାରେ କି ଯୋଉ ପାଞ୍ଚ ଜଣ, ଫାର୍ଷ୍ଟ ଫାଇଭ ଜଣ ଯୋଉମାନେ ଜଜ୍ ମାନେ ସିଲେକ୍ଟ କରିଦେଲେ କି ଏଇ ପାଞ୍ଚ ଜଣ ହଉଛନ୍ତି ୱିନର, ସେଇ ପାଞ୍ଚ ଜଣ ଯଦି କିଛି ପବ୍ଲିକକୁ ଆମେ ଡାକିକି ଦେଖେଇ ପାରିବା କଣ ଡିସିପ୍ଲିନ ଚାଲିଛି। ମୁଁ ଜାଣିନି ବହୁତ କଷ୍ଟ ହଉଥିବ ପାରାକୁ ଆଣିବା ନବା କି ତାଙ୍କର ଲୋକେସନରୁ କଣ, ବହୁତ ବହୁତ କଷ୍ଟ, ବହୁତ ଡିଫିକଲ୍ଟି ଥିବ, ମୁଁ ଜାଣିଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମେ ଏ ପବ୍ଲିକ ଇଣ୍ଟରେଷ୍ଟ ପାଇଁ ଯଦି ପବ୍ଲିକ ଟିକେ ଡିସପ୍ଲେ ନ ଦେବା, ଖାଲି ଭିଡିଓ ମାଧ୍ୟମରେ ଭିଡିଓରେ ଦେଲେ ହବନି, ଲାଇଭ ପରଫର୍ମାନ୍ସ ବି ଟିକେ ଟିକେ ଦରକାର। ମୁଁ ଅନୁରୋଧ କରିବି, ବହୁତ ଗୁରୁଜନ ମାନେ ଆସିଛନ୍ତି, ସାନ ଭାଇମାନେ, କିଏ ବିଜୟୱାଡ଼ାରୁ ଆସିଛନ୍ତି ତ କିଏ ବାଲେଶ୍ୱରରୁ, ଗୁରୁଜନ ଏଇଠି ବସିଛନ୍ତି। ଖାଲି ପାରା ରିଲେଟେଡ ଗୁରୁ ଆସିନାହାନ୍ତି। ଏଠି ଆମର ଜଟଣୀର the best singer, the best anchor ଏଇଠି ଛିଡା ହେଇଛନ୍ତି, ମୋ ବଡ ଭାଇ ବାବୁ ଭାଇ। ଏଇଠି ମୋର ନିଜ ବଡ ଭାଇ ଏଇଠି ବସିଛନ୍ତି, ୱାନ୍ ଅଫ ବେଷ୍ଟ କହିଲେ କ୍ଲୋଥିଂ ଇଣ୍ଡଷ୍ଟ୍ରିରେ, କ୍ଲଥ ଇଣ୍ଡଷ୍ଟ୍ରିରେ ଏଇଟା ୱାନ୍ ଅଫ the top most ଜଟଣୀରେ। ଏଇଠି ଆମର ଗୁରୁ ଅଛନ୍ତି, ଫୁଟବଲର। ଖାଲି ସେ ତାଙ୍କ ଜେନେରେସନ, ଖାଲି ନିଜେ ଖେଳିନାହାନ୍ତି, ନେକ୍ସଟ ଜେନେରେସନକୁ ବି ଶିଖେଇଛନ୍ତି। ପୁଅ, ତାଙ୍କ ନିଜ ପୁଅ ବୋଲି ମୁଁ କହୁନି, ନିଜର ସ୍କିଲଟାକୁ ଟ୍ରାନ୍ସଫର କରିବା ନେକ୍ସଟ ଜେନେରେସନକୁ ସେତିକି ଡେଡିକେସନ ଆଉ ସେତିକି ଭଲ ପାଇବା ନଥିଲେ ହେଇ ହିଁ ପାରିବ। କାହିଁକି ନା ମୁଁ ନିଜେ ଲାଷ୍ଟ 5 ବର୍ଷ, ବାବୁ ଭାଇ କହିଲେ, 5 ବର୍ଷ ଧରି ଟିଚିଂ ଲାଇନରେ ବସିଲି, ଫ୍ଲାଇଂ ତ ମୁଁ କରୁ ହିଁ ଥିଲି, ଦୁନିଆ ଯାକ ବୁଲୁଥିଲି, ନିଜ ପାଇଁ କମଉଥିଲି, ନିଜ ପାଇଁ ଉଡୁଥିଲି, ବୁଲୁଥିଲି, ଦେଶ ଦେଖୁଥିଲି ସବୁ। କିନ୍ତୁ ତା ଭିତରୁ ଆପଣମାନେ ଯଦି ଟାଇମ କାଢିବେ ଶିଖେଇବା ପାଇଁ, ସେଥିରେ ସାକ୍ରିଫାଇସ୍ ବହୁତ ଅଛି। ସେ ଶିଖେଇବା ଟାଇମଟାରେ ମୁଁ ଆଉ କୋଉ ଦେଶ ବୁଲି ପାରିଥାନ୍ତି, ଆଉ କୁଆଡେ ମୌଜ ମସ୍ତି ମାନେ କୋଉଠି କରିପାରିଥାନ୍ତି, ମୋ ସାଙ୍ଗମାନଙ୍କୁ ଧରିକି ଆଉ କୁଆଡେ ବୁଲି ପାରିଥାନ୍ତି। କିନ୍ତୁ ଆପଣ ସେ ସମୟଟାକୁ ଡେଡିକେଟ କରୁଛନ୍ତି। ନିଜେ ପାଠ ପଢିବା ଦରକାର, ନିଜେ ସେତିକି ପଢିବା ଦରକାର, ନିଜର ସ୍କିଲକୁ ବଢେଇବା ଦରକାର। ତ ସେ ଟାଇମଟା ଆପଣ ଆଗକୁ ମାନେ ମୌଜ ମସ୍ତିରୁ ବାହାରିଗଲେ କି ଚାକିରିରୁ ବୁଲାବୁଲିରୁ ବାହାରିକି ନିଜେ ପଢିଲେ, ନିଜେ ପଢିଲା ପରେ ପୁଣି ନେକ୍ସଟ ଜେନେରେସନକୁ ପଢେଇଲେ, ନୂଆ ନୂଆ ପିଲା ଆସିବେ, ଭେରାଇଟି ପିଲା ଆସୁଛନ୍ତି, କିଏ ବହୁତ ଭଲ ଷ୍ଟୁଡେଣ୍ଟ ହେଇଥିବ, କିଏ ଆଭରେଜ ଷ୍ଟୁଡେଣ୍ଟ ହେଇଥିବ, କାହାର ସ୍କିଲ୍ ଅଧିକା ଥିବ, କାହାର କମ ଥିବ। ସମସ୍ତଙ୍କୁ ଗୋଟିଏ ଲେଭେଲକୁ ଆଣିବାର ଅଛି। ଖାଲି ଏଇଆ ନାହିଁ ଯେ ଭଲ ଷ୍ଟୁଡେଣ୍ଟକୁ ପଢେଇ ଦେଲେ କାମ ହବନି। ଆମେ ସବୁ ଷ୍ଟୁଡେଣ୍ଟକୁ ଗୋଟେ ଲେଭେଲକୁ ଆଣିବାର ଅଛି, ଯେମିତିକି ସମସ୍ତେ 80% ପାସ୍, ମାନେ ମାର୍କିଂ ଆମର ଆମ ପାଇଲଟ ଲାଇନରେ 80% ନହେଲେ ଆପଣ ଫେଲ୍। ତ ଯଦି ସମସ୍ତଙ୍କୁ 80%କୁ ଆଣିବାକୁ ପଡିବ, ତ ଏତେ ସହଜ କଥା ନୁହଁ, ବହୁତ ଡେଡିକେସନ ଦରକାର। ନିଜ ଭିତରେ ଯଦି ଡିସିପ୍ଲିନ ନହେଲେ ଆପଣ ପରକୁ ଶିଖେଇ ପାରିବେ ନାହିଁ। ତ ଯୋଉ ଟିଚିଂଟା, ଟିଚିଂ କରିବା ଏ ସହଜ କାମ ନୁହଁ। ଗୁରୁ ହବା ଏତେ ସହଜ କାମ ନୁହଁ। ଆମେ ଖାଲି ଷ୍ଟେଜରେ ଗପିଦବା, ମୁଁ ଗୁରୁ, ମୁଁ କଣ କରିଥିଲି, ଇଏ କରିଥିଲି, ତାକୁ ଶିଖେଇଥିଲି, ନାହିଁ। ଯଦି ଆପଣଙ୍କ ଭିତରେ ଡେଡିକେସନ ଅଛି, ଯୋଉ ଦିନଠୁ ମୁଁ ଶିଖେଇବା ମାନେ ପଢେଇବା ଆରମ୍ଭ କଲି, ସେଇ ଦିନଠୁ ମୋ ସାଲେରୀ କେବେ ଦେଖିନି। ତା ଆଗରୁ ମୁଁ ସାଲେରୀ ଦେଖେ, କେତେ ପଇସା ଆସିଲା, ମୁଁ ଯେତିକି କାମ କରୁଛି ସେତିକି ପଇସା ଆସିଲା ନା ନାହିଁ, କାହିଁ କମିଗଲା କି, ମାନେ ଏଇ ସବୁ ଆକାଉଣ୍ଟ ବି ଦେଖେ। ଯୋଉ ଦିନ ପଢେଇବା ଆରମ୍ଭ କଲି, ସେଇଦିନଠୁ କେବେ ମୋ ଆକାଉଣ୍ଟରେ ଦେଖିନି କେତେ ପଇସା। ମାନେ ପଢେଇବା କି ଗୁରୁ ଗୋଟେ ହବା, ୱାନ୍ସ ଆପଣ ଗୁରୁ ହେଇଗଲେ ମାନେ ଆପଣ ତ୍ୟାଗ କରିବା ଆରମ୍ଭ କଲେ, ଆପଣ ସାକ୍ରିଫାଇସ୍ କରିବା ଆରମ୍ଭ କଲେ, ଆପଣ ବାଣ୍ଟିବା ଆରମ୍ଭ କରିଦେଲେ, ଆପଣଙ୍କ ନଲେଜଟାକୁ ବାଣ୍ଟିଲେ, ଆପଣ ପ୍ରାକ୍ଟିକାଲ ଏକ୍ସପିରିଏନ୍ସଟାକୁ ବାଣ୍ଟିଲେ। ମୁଁ ଚାହିଁବି ଯେ ଆପଣମାନେ ଯୋଉମାନେ ପ୍ରେମୀମାନେ ଅଛନ୍ତି ଆମ ବିଭିନ୍ନ କମ୍ପିଟିସନର, ଆପଣମାନେ ସବୁ ଯେମିତି ଆମର ଏଠି ଦାଦା ବସିଛନ୍ତି, ଗୁରୁ ହେଇଛନ୍ତି, ତାଙ୍କ ପୁଅ କାନ୍ଦି କାନ୍ଦି ଆଜି କହିପାରିଲେ, ତ ସେଇ ଲୁହକୁ ମନେ ରଖିବେ। ଦିନେ ନା ଦିନେ ଆପଣଙ୍କ ପିଲା ହୁଅନ୍ତୁ କି ଆପଣଙ୍କ ଷ୍ଟୁଡେଣ୍ଟ ହୁଅନ୍ତୁ, ଏଇଭଳିଆ ଯଦି ଆପଣମାନଙ୍କୁ ମନେ ପକେଇବେ ଷ୍ଟେଜରେ, ତାଠୁ ବଡ ମାନେ କିଛି ଆଉ ନାହିଁ। ସମସ୍ତେ ସେଇଆ ହବାକୁ ଚେଷ୍ଟା କରିବେ ଯେ ଆପଣ ଯୋଉ ଗୁରୁ ହେଇଥିବେ, ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ଯେମିତି ଆପଣଙ୍କୁ ଷ୍ଟେଜରେ ସେ ମନେ ପକେଇବେ, ଯୋଉଦିନ ସେ ପ୍ରାଇଜ ପାଇବେ ଆପଣ।
ମନେ ପକେଇବେ, ସେତିକି କାଫି। ଆଉ କିଛି ଜୀବନରେ ଦରକାର, କୋଉ ପ୍ରାଇଜ ଦରକାର ନାହିଁ, କୋଉ ଭଲ ପାଇବା ଦରକାର ନାହିଁ, ଖାଲି ସେତିକି ଟିକେ ଦରକାର। ମୋର ଷ୍ଟୁଡେଣ୍ଟ ମାନେ ଯୋଉମାନେ ଏବେ ସିନିୟର ପାଇଲଟ ହେଇଗଲେଣି, ଯେତେବେଳେ ନୂଆ ନୂଆ ପ୍ରମୋସନ ପାଉଛନ୍ତି, ମତେ ଗୋଟେ ମେସେଜ ଛାଡ଼ି ଦିଅନ୍ତି ହ୍ୱାଟ୍ସଆପରେ କିମ୍ବା ଗୋଟେ ଫୋନ କରିଦିଅନ୍ତି କି ସାର୍, ମୋର ଗୋଟେ ପ୍ରମୋସନ ହେଇଗଲା, thank you. ସେ thank you ଏବେ ମୁଁ ଆଉ ଶିଖୁନି। ମୁଁ ତାଙ୍କୁ ଷ୍ଟାର୍ଟିଂରେ ନୂଆ ବ୍ରାଣ୍ଡ ନ୍ୟୁ ପାଇଲଟ ହେଇକି ଆସିଥିଲେ, କିଛି ଶିଖିନାହାନ୍ତି, ଜଷ୍ଟ ଜଏନ୍ କରିଛନ୍ତି, ମୁଁ ତାଙ୍କୁ ସେତେବେଳୁ ଶିଖେଇଲି। ତ ସିଏ ଯେବେ ଆଜି ପ୍ରଫେସନାଲ ପାଇଲଟ ହେଇକି ସିନିୟର ହେଇଗଲେଣି, ଗୋଟେ 40ଟା ବ୍ୟାଚ୍ ଗୋଟେ ଥିଲା, ସେମାନେ ସମସ୍ତେ ଏଇ ସିନିୟର ହେଇଗଲେ ଏଇ 3-4 ମାସ ତଳେ। ଯେମିତି ସିନିୟର ହେଇଗଲେ, ମତେ ଗୋଟେ ଗୋଟେ ମେସେଜ ପଠେଇଥିଲେ, "Thank you sir." ମୁଁ ବୁଝିଗଲି ସେଇ thank you, ଦିଟା ୱାର୍ଡ, "Thank you sir", ତିନିଟା ୱାର୍ଡ। ତ ସେ କିଛି କହିନାହାନ୍ତି ଯେ ମୁଁ ଆସିକି ଦେଖା ହେବି କି ଫୁଲ ଦେବି କି ମୁଣ୍ଡିଆ ମାରିବି। ଖାଲି ସେ "thank you sir" ମୁଁ ବୁଝିଗଲି ତାଙ୍କ ଫିଲିଂଟା। 40 ଜଣରୁ 35 ଜଣ, 35 ଜଣ ସିନିୟର ପାଇଲଟ ହେଇକି ଏବେ କମାଣ୍ଡର ହେଇକି ଉଡ଼ିଲେଣି ଏୟାରରେ। ତ ମୁଁ ଯେତେବେଳେ ଏଇନେ ରେଜିଗ୍ନେସନ ଦେଇକି ବାହାରିକି ଆସୁଛି, ମତେ ଲାଗୁଛି ଯେ ମୁଁ କିଛି ଗୋଟେ କରିକି ଆସିଛି, ଯେ ମୋର କିଛିଟା ଅଂଶ ରହିଯାଇଛି, ଯାହା ମୁଁ ଶିଖେଇକି ଆସିଛି, ସେଇଟା ଗୋଟେ ଆଗ ପିଢିକି କଣ୍ଟିନ୍ୟୁ କରିବ। ତ ମତେ ସେଇ ଗୋଟିଏ ଜିନିଷ ମୋର ପଜିଟିଭିଟି ଅଛି, ନହେଲେ ବହୁତ ମନ ଦୁଃଖ ରେଜିଗ୍ନେସନ ଦେବାରେ ମନ ବହୁତ କଷ୍ଟ ହେଇଛି। କିନ୍ତୁ ସେଇ ଯଦି ପଛକୁ ବୁଲିକି ଅନଉଛି, ମତେ ଏବେ ଷ୍ଟୁଡେଣ୍ଟ ମାନଙ୍କ ମୁହଁ ମନେ ପଡୁଛି। ଯାହା ହଉ, ମୁଁ ସେ ଟିଚିଂ ଲାଇନରେ ଗୁରୁ ହେବାକୁ ଚେଷ୍ଟା କଲି, ଶିଖେଇଲି, ମୋର କିଛି ଶିକ୍ଷା ରହିଲା ଯୋଉଟାକି ଆଗକୁ ବି ପକେଇବି। ତ ସେଇ ଗୋଟିଏ ଜିନିଷକୁ ଭାବିକି ମୁଁ ଆଖି ବୁଜିକି ବାହାରକୁ ପଳେଇ ଆସିଛି ସେବା କରିବାକୁ। ମୁଁ ଜାଣିନି କେତେ ସକ୍ସେସଫୁଲ ହେବି। ମୁଁ ଭାବୁଛି ଆପଣମାନେ ଯେମିତି ସବୁ ସପୋର୍ଟ କରୁଛନ୍ତି ଖାଲି ପିଜିନ୍ ସ୍ପୋର୍ଟସକୁ, ଯୋଉଠି ବି ଯୋଉମାନେ ଆସୁଛନ୍ତି, ଭଲ କ୍ୟାଣ୍ଡିଡେଟ୍, ଶିକ୍ଷିତ କ୍ୟାଣ୍ଡିଡେଟ୍, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯୋଉ କନଷ୍ଟିଚୁଏନ୍ସି ଯୋଉଠୁ ବି ହୁଅନ୍ତୁ, ଆପଣ ଯାଇକି ସେଇମାନଙ୍କୁ ସପୋର୍ଟ କରିବେ। କୋଉ ଦଳର ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଇଭଳିଆ ପିଲା ଯୋଉମାନେ ସାକ୍ରିଫାଇସ୍ କରିକି ଆସୁଛନ୍ତି ସୋସାଇଟିକୁ କିଛି ଚେଞ୍ଜ କରିବା ପାଇଁ, ଡିସିପ୍ଲିନରେ ଯେମିତି ଆପଣମାନେ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଆପଣମାନେ ଯେମିତି ହେଲେ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି। କାହିଁକିନା ସ୍ପୋର୍ଟସମ୍ୟାନ ହିଁ କରିପାରିବେ। ନହେଲେ ରାସ୍ତାରେ ଚାଲୁଥିବା ଯୋଉମାନେ ଖେଳିନାହାନ୍ତି, କେବେ ଡିସିପ୍ଲିନରେ ଟିମ୍ ୱାର୍କ କରିନାହାନ୍ତି, ସେ କେବେ ବୁଝିପାରିବେନି ଗୋଟେ ଟିମ୍ର ମହତ୍ଵ କଣ, ଗୁରୁର ମହତ୍ଵ କଣ, ବାକିର ଆପଣମାନେ ଠିକ ବୁଝିପାରିବେ। ମୁଁ କଣ କହୁଛି ବି ବୁଝିଥିବେ ବୋଲି ମୁଁ ଆଶା କରୁଛି। ଆଉ ସପୋର୍ଟ ସେଇଭଳିଆ ଲୋକଙ୍କୁ କରିବେ। କାରଣ ମତେ ବହୁତ ସପୋର୍ଟ ଦରକାର। ମନୋବଳ ମୋର ଟିକେ କମ ଅଛି। ଗୋଟେ 20 ବର୍ଷର ଲାଇଫଟାକୁ ଛାଡି, ଗୋଟେ ସେଟେଲ ଲାଇଫକୁ ଛାଡି, ଯୋଉଠି ସମ୍ମାନ ଦୁନିଆ ସାରା ମିଳୁଥିଲା, ତାକୁ ଛାଡି ମୋ ମନୋବଳ ସେତିକି ଷ୍ଟ୍ରଙ୍ଗ ହେଇନି। ବଡି ଲାଙ୍ଗୁଏଜ ନ ଜଣା ପଡୁଥିବ, କିନ୍ତୁ ମୋ ମନ ଭିତରେ ଗୋଟେ ଅଫସୋସ ଅଛି ଏବେ ବି। ଯାହାକୁ ମୁଁ ସବୁଠୁ ଅଧିକା ଭଲ ପାଉଥିଲି, ଯେମିତି ଆପଣମାନେ ପିଜିନ୍ସକୁ ଭଲ ପାଉଛନ୍ତି, ମୁଁ ସେମିତି ମୋ ଯାହାକୁ ସବୁଠୁ ଅଧିକା ଭଲ ପାଉଥିଲି, ତାକୁ ଛାଡିକି ଆସିଛି। ତ ମୁଁ ଜାଣିନି କେତେ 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 ଦିନ ଲାଗିବ ପୁଣି ସେ ମନୋବଳ ଷ୍ଟ୍ରଙ୍ଗ ହବାକୁ, କିନ୍ତୁ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଡିସିପ୍ଲିନ ମୁଁ ଭାବୁଛି ମତେ ଯେମିତି ସାହାଯ୍ୟ କରିବ ସେ ମନୋବଳକୁ ଷ୍ଟ୍ରଙ୍ଗ କରିବ। ବହୁତ ବହୁତ ଧନ୍ୟବାଦ ଏ ଷ୍ଟେଜକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଏଇଟା ମୋର ସେକେଣ୍ଡ ବର୍ଷ। ମୁଁ ଆଶା କରୁଛି ଯେ ନେକ୍ସଟ ଟାଇମ୍ ଯଦି ପବ୍ଲିକକୁ ନ ଦେଖେଇ ପାରୁଛେ, ଆଟଲିଷ୍ଟ ଆମ ଦି ଭାଇଙ୍କୁ ଡାକିଦେଲେ ଆମେ ଘର ଘର ଯାଇକି ଟିକେ ପିଜିନ୍କୁ ଦେଖିବାକୁ ମିଳିବ ନା କଣ ଭାଇ ମାନେ ମିଳିବ ନା ନାଇଁ? ମୁଁ ଆଜି ବି ସେ ଆଶାରେ ପଳେଇ ଆସିଲି ଯେ କିଛି ତ ମିଳିବ ଦେଖିବାକୁ। ଆମେ ତ ସବୁ କରିଦେଇଛେ, ଖାଲି କପ୍ ଦେଲେ ଆମେ କଣ ମିଳିବ? ଆମେ ସବୁ, ମୁଁ ଗୋଟେ ସ୍ପୋର୍ଟସମ୍ୟାନ, ମୁଁ 12th ଯାଏଁ ସ୍ପୋର୍ଟସରେ ହିଁ ଥିଲି। ମୁଁ ଗୋଟେ ଆଥଲିଟ୍। ମୁଁ ସ୍ପୋର୍ଟସ ଗେମ୍ସ ଯଦି ଖେଳେନି, ମୁଁ 100 meters, 200 meters, 400 meters, 1500 meters, ଏବେ ମୁଁ ମ୍ୟାରାଥନ ଗୁଡ଼ା ଦୌଡୁଛି। ସମସ୍ତେ ଆମେ କିଛି ନା କିଛି ଡିସିପ୍ଲିନ ଦେଖିବାକୁ ବି ବହୁତ ଭଲ ଲାଗେ। ଯେତେବେଳେ ଆମର ବୟସ ହେଇଗଲାଣି, ନେକ୍ସଟ ଜେନେରେସନ ଯେତେବେଳେ ଦୌଡୁଛନ୍ତି କି କରୁଛନ୍ତି, ଆମେ ବି ସେତିକି ଏନର୍ଜିରେ ଆମେ ବି ଲାଗୁଛି ଆମେ ବି ଦୌଡୁଛୁ। ତ ଆପଣମାନେ ଯେବେ ଆପଣଙ୍କ ସ୍ପୋର୍ଟସ ହଉଛି, ଟିକେ ଦୟାକରି ଯୋଉମାନେ ଜଜ୍ ଅଛନ୍ତି, ଯଦି ହବ ଆଉ ମତେ ଷ୍ଟେଜକୁ ଡାକନ୍ତୁ, ମୁଁ ଘରେ ଯାଇ ଟିକେ ପିଜିନ୍ ଦେଖିବାକୁ। ଆମକୁ ଆକ୍ଚୁଆଲି ସ୍ପୋର୍ଟସ ଦେଖିବାର ଅଛି, ଖେଳଟା ଦେଖିବାର ଅଛି, ପିଜିନ୍ ମାନଙ୍କୁ ଦେଖିବାର। ମୁଁ ସେଇଟାକୁ ଭଲ ପାଇବି। ଏଠି ଆଉ ଇନଭାଇଟ୍ ନ କଲେ ଚଳିବ ନା କଣ? ନା କଣ ଗୁରୁ? ପ୍ଲିଜ ଦୟାକରି ସେତିକି କରିବେ। ଆସନ୍ତା ରାତି ମତେ ଯେମିତି ହେଲେ ଯେବେ ବି ସିଜନ ଆସିବ, ପ୍ଲିଜ ଆପଣମାନଙ୍କୁ ଅନୁରୋଧ, ଯିଏ ବି ଯୋଉଠୁ ଡାକିପାରିବେ ଯଦି ଆମକୁ ଜଣେଇବେ, ଆମେ ଦି ଜଣ ଯେମିତି ହେଲେ ଯାଇକି ପହଞ୍ଚିବୁ। ବହୁତ ବହୁତ ଧନ୍ୟବାଦ। ମାଡ଼ି ଚାଲ। Ready, go! ଜୟ ଜଗନ୍ନାଥ।
ହ୍ୟାଲୋ, ପ୍ରୋଗ୍ରାମ ଦିନିଆ ଏଇ ଡିସେମ୍ବର ମାସରେ ଆମର ଏଇ 2023ରେ ଗୋଟେ ପ୍ରତିଯୋଗିତା ହେଉଛି ଶୀତ ଦିନିଆ ଟୁର୍ଣ୍ଣାମେଣ୍ଟ। ଆମେ ନିଶ୍ଚୟ ଭାଇଙ୍କୁ ଡାକିବୁ।
ଆମ ଘରକୁ ଯିବେ, ପାରା ଦେଖିବେ। ସେଇ ଯୋଉ ଭାଇ ତାପରେ ମୁଁ କିଛି କିଛି କହିବାକୁ ଚାହୁଁଛି, କିଛି ଉଦାହରଣ ଦେଇକି। ଭାଇମାନେ ଦେଖନ୍ତୁ, ଆମେ ଯୋଉ ପାରା ସବୁ କରୁଛେ, ହାଇ ଫ୍ଲାୟର, ଲୋ ଫ୍ଲାୟର, ବହୁତ ପ୍ରକାର ପାରା ରଖୁଛେ। ତ ଆମେ ସବୁବେଳେ ଭଲ ବ୍ରିଡ୍ ପଛରେ ଯାଉଛେ। ଭଲ ବ୍ରିଡ୍, ଭଲ ନସଲ, ତାର ବ୍ଲଡ୍ ଲାଇନ୍ ଭଲ ହେଇଥିବ, ଆମେ ସେଇ ପାରାକୁ ଉଡ଼ଉଛେ, ଭଲ ଟାଇମିଂ ଦେଉଛି। ତାପରେ ସେଇ ପାରାକୁ ଘର କାଟିକି ରଖିଦେଉଛେ, ତା ଛୁଆ ଉଡ଼ଉଛେ। କାହିଁକି ନା ତା ଛୁଆ ଭଲ ରେଜଲ୍ଟ କରୁଛି। ସେଇ ଟାଇପ୍ର ଭାଇ କଥା ନାହିଁ, ବାଘ ଛୁଆ ସବୁବେଳେ ବାଘ। ବୁଝିପାରୁଥିବେ ମୁଁ କହିବାକୁ ଚାହୁଁଛି ବୋଲିକି। ସିଂହ ଛୁଆ ସବୁବେଳେ ସିଂହ। ସେମିତି ଆମେ ଗୋଟେ ଭଲ ପାରା ରଖୁଛେ, ତା ଛୁଆ ନେକ୍ସଟ ଜେନେରେସନରେ ଭଲ ଟାଇମିଂ ଦଉଛି। ସେଇ ଟାଇପ୍ର ଭାଇ ମାନେ ମୁଁ କହିବାକୁ ଚାହୁଁନି, ସୁରେଶ ସାର୍ଙ୍କୁ ତ ସମସ୍ତେ ଜାଣିଛନ୍ତି। ଆଉ ମାନେ ତାଙ୍କ ବ୍ଲଡ୍ ଲାଇନ୍ ଯିଏ ଜାଣିପାରୁଥିବେ ଭାଇ। ଆଉ ନେକ୍ସଟ ଆପଣମାନେ ବୁଝିପାରୁଥିବେ ଭାଇ କଣ ହେବେ, କୋଉ ଦାୟିତ୍ୱ ରହିବେ କଣ। ସେଇଟା ଭାଇଙ୍କୁ ଭଲ ପାଇବା ସେତିକି। ମୁଁ ୟୁଟ୍ୟୁବରେ ଯେତେବେଳେ ଭାଇ ମୋ ପ୍ରଫେସନ ହେଲା ଗାଡ଼ି ଡ୍ରାଇଭିଂ, ମୁଁ ଯେତେବେଳେ ବସେ ସବୁବେଳେ ମୋବାଇଲରେ ଗାଡ଼ି ଆଉ ସୁରେଶ ସାର୍ଙ୍କର ସବୁ ଭିଡ଼ିଓ ଦେଖେ, ଭାଇଙ୍କର ବି ସବୁ ଭିଡ଼ିଓ ଦେଖେ। ମତେ ଯିଏ ବି ପଚାରିବେ ଭାଇଙ୍କୁ ସବୁ ବିଷୟରେ ମୁଁ କହିଦେବି ସେ ଭାଇ କଣ। ଆଉ ମତେ ବହୁତ ଭାଇ ଦୁଃଖ ଲାଗିଥିଲା, ଭାଇ ଯିଏକି ମାନେ ଗୋଟେ ରିଜର୍ଭେସନ ଦେଇକି ଛାଡ଼ି ଦେଇକି ପଳେଇ ଆସିଲେ। ଆଉ ଭାଇଙ୍କୁ ଅଶେଷ ଧନ୍ୟବାଦ, ଯାହା ହଉ ଆମ ଆସୋସିଏସନକୁ ଆସିକି ନିଜ ବହୁ ମୂଲ୍ୟ ସମୟ ଦେଇକି ଗୋଟେ ଛୋଟିଆ ସମୟ କାଢ଼ିକି ଆସିଲେ, ଆଉ ଅଶେଷ ଧନ୍ୟବାଦ। ଆଉ ନେକ୍ସଟ ଆଗାମୀ ଦିନରେ ସବୁ ଭାଇ ମାନେ ଅଛି, କିଏ କେତେବେଳେ କଣ ହବ କଣ ନାହିଁ କହିପାରିବେନି। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, କିନ୍ତୁ ଆମେ ଭାଇଙ୍କୁ ନିଶ୍ଚୟ ସବୁବେଳେ ହୃଦୟ ଭିତରେ ମନେ ରଖନ୍ତୁ। ଆଉ ଏଇ ଟାଇପର ଭାଇ ମିଳିବା ଭାରି କଷ୍ଟକର। ଆଉ ସମସ୍ତଙ୍କ ସବୁବେଳେ ଭାଇଙ୍କ ଉପରେ ଅଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ସେଇ ସମୟ ଯୋଉଥିପାଇଁ ଜଣେ ଖେଳାଳି ବା ଜଣେ କ୍ରୀଡ଼ାବିତ୍ ତା ଲକ୍ଷ୍ୟ ରଖିଥାଏ କେମିତି ମୁଁ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବି ଏବଂ ପୁରସ୍କାର ପାଇବି, ସେଇ ସମୟ। ବର୍ତ୍ତମାନ ହାଇ ଫ୍ଲାୟର କ୍ୟାଟେଗୋରୀରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ଶୁଭକାନ୍ତ ମହାରଣା, ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଆସିଛନ୍ତି, ସେ ତାଙ୍କର ପାର୍ଟିସିପେସନ ପୁରସ୍କାର ଗ୍ରହଣ କରିବା ପାଇଁ। ଶ୍ରୀ ଶୁଭକାନ୍ତ ମହାରଣା, ଶୁଭକାନ୍ତ ମହାରଣା। ଶ୍ରୀ ଶୁଭକାନ୍ତ ମହାରଣାଙ୍କ ପରେ ଶ୍ରୀ ରାମପ୍ରସାଦ ଦୋରା, ଶିଶୁପାଳଗଡ଼ ଭୁବନେଶ୍ୱରରୁ ଆସିଛନ୍ତି। ଶ୍ରୀ ରାମପ୍ରସାଦ ଦୋରା ଏବଂ ଶ୍ରୀ ବାସୁଦେବ ବେହେରା ଭୁବନେଶ୍ୱରରୁ ଆସିଛନ୍ତି। ବର୍ତ୍ତମାନ ବିକାଶ ଗ୍ରହଣ କରିବେ ବାସୁଦେବ ବେହେରା ଭୁବନେଶ୍ୱରରୁ। ଶ୍ରୀ ବିଭୂତି ଆଚାର୍ଯ୍ୟ, ଶ୍ରୀ ବିଭୂତି ଆଚାର୍ଯ୍ୟ ପରେ ପରେ ଏବଂ ବିଭୂତି ଆଚାର୍ଯ୍ୟଙ୍କ ପରେ ଶ୍ରୀ ବାସୁଦେବ ସିଂ। ଗହଣରେ ଆଶା କରିବି ଶ୍ରୀ ବିଭୂତି ଆଚାର୍ଯ୍ୟ ନେଇଯାଇଥିବେ ପ୍ରାଇଜ ବୋଧେ। ବିଭୂତି ଆଚାର୍ଯ୍ୟ ପରେ ଶ୍ରୀ ବାସୁଦେବ ସିଂ, ଶ୍ରୀ ଲିଙ୍ଗରାଜ ରାଉତରାୟ, ଶ୍ରୀ ଲିଙ୍ଗରାଜ ରାଉତରାୟ, ଶ୍ରୀ ଜିତେନ୍ଦ୍ର ସାହୁ, ସୁବ୍ରତ ସାହୁ, ଶ୍ରୀ ସୁବ୍ରତ ସାହୁ ହାୟର ଫ୍ଲାଇଂ କ୍ୟାଟେଗୋରୀର ଶ୍ରୀ ସୁବ୍ରତ ସାହୁ ସିଂ, ଶ୍ରୀ ଦିଲୀପ କୁମାର ସିଂଙ୍କ ପରେ ତାଙ୍କ ସୁକନ୍ୟାଙ୍କ ସହିତ ସେ ଆମ ସାଙ୍ଗରେ ଅଛନ୍ତି, ସୈୟଦ ଅମଜାଦ ଅଲି। ଏବଂ ପରେ ପରେ ଲୋ ଫ୍ଲାୟର, ଶ୍ରୀ ଦେବୀ ମହାନ୍ତି କଟକରୁ ଆସିଛନ୍ତି। ଶ୍ରୀ ଦେବୀ ମହାନ୍ତି ବୋଧେ ସେ ନାହାନ୍ତି। ଶ୍ରୀ ମହମ୍ମଦ ୱାସିମ, ଜନାବ ମହମ୍ମଦ ୱାସିମ କଟକ ଅତିଥି ଆଜି ଆମ ଗହଣରେ ଅଛନ୍ତି। ସେ କଟକରୁ ଆସିଛନ୍ତି। କଟକର ଖାସ କଟକିଆଙ୍କର ସଉକ ହଉଛି ପାରା ଉଡ଼ା, ଗୁଡ଼ି ଉଡ଼ା। ତ ପ୍ରଥମେ କଟକରେ ହିଁ ପାରା ଉଡ଼ା ଓଡ଼ିଶାରେ ଆରମ୍ଭ ହେଇଥିଲା। ଆସନ୍ତୁ ପରେ ପରେ ତାଙ୍କୁ ଆମେ ଶୁଣିବା ତାଙ୍କର ଅନୁଭୂତି, ଅଭିଜ୍ଞତା, କେମିତି ପାରା ତାକୁ ନେଇକି ସେ ତାଙ୍କ ଜୀବନଟା ଯାକ ପାରା ସାଙ୍ଗରେ ସେ ଅତିବାହିତ କରିଛନ୍ତି। ପରେ ପରେ ଆମେ ଶୁଣିବା। ଶ୍ରୀ ଜଗଦୀଶ ମହାପାତ୍ର, କଟକ। ଭାଇ, ଆପଣ ଆସିଲେ ନୟାଗଡ଼ ଟିକେ ଛେନାପୋଡ଼ ଆଣିପାରିଲେ, ଆରଥରକ ନେଇକି ଆସିବେ ଯେମିତି। ତାନସେନ ସିଂ ଗାଇଥିଲେ ନୟାଗଡ଼ର ଛେନାପୋଡ଼, ଗୋଟେ ଟାକରା ମାରିକି ସେ ଗାଇଛନ୍ତି, କି ସୁନ୍ଦର ଲାଗେ। ଶ୍ରୀ ସଚିଦାନନ୍ଦ ପାଢ଼ୀ। ତାପରେ ଜଗଦୀଶ ମହାପାତ୍ର, ଶ୍ରୀ ଜଗଦୀଶ ମହାପାତ୍ର କଟକରୁ କାକରୁଲାର ରାଣୀ।
ପି ଶିବରାव ବ୍ରହ୍ମପୁରରୁ ଆସିଛନ୍ତି। ଶ୍ରୀ ସନ୍ତୋଷ କୁମାର ରାଓ, ରାଓ గారు ఎక్కడున్నారు? కొంచెం రండి స్టేజ్ దగ్గరికి. ଆସିନାହାନ୍ତି? ଆଚ୍ଛା, ଭାଇ ତାଙ୍କର ଆସିନାହାନ୍ତି। ଜନାବ
ଚାହୁଁଛନ୍ତି ଉଡ଼େଇବା ପାଇଁ, ତାଙ୍କୁ ଦୟା କରିକି ଯୋଉ ମନ କରିବେ, ତାଙ୍କୁ ଦୟାକରିକି ସହଯୋଗ କରନ୍ତୁ ଏବଂ ପାର୍ଟିସିପେଟ୍ ପାଇଁ ଆଲାଉ କରନ୍ତୁ। ଏତିକି କହି ମୁଁ ଧନ୍ୟବାଦ।
ହେଇଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ। ତାଙ୍କୁ ଯିଏ ଜଜ୍ କରିଥିଲେ ବା ଯିଏ ବିଚାର କରିଥିଲେ ସେ ଉଡ଼ାଣକୁ ନେଇ, ସେ ହେଉଛନ୍ତି ଟୁଟୁ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ସମ୍ମୁଖକୁ ଆସିବେ। ଟୁଟୁ ଭାଇ ବିଚାରକ ମଣ୍ଡଳୀରେ ଥିଲେ, ମଞ୍ଚକୁ ଆସିବେ। ସୌମ୍ୟରଞ୍ଜନ ମହାନ୍ତି ପରେ ପରେ ସୌମ୍ୟରଞ୍ଜନ ମହାନ୍ତି ବିଚାରକ ମଣ୍ଡଳୀ ବା ଯାହାକୁ ଆମେ ଅମ୍ପାୟାର ବୋଲି କହୁ ଇଂରାଜୀରେ। ଟୁଲୁ ଭାଇ, ଟୁଲୁ ଭାଇ କୋଉଠି ଅଛନ୍ତି? ଚାଲି ଆସନ୍ତୁ। ଆମର ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ ପ୍ରତିଯୋଗିତାକୁ
ଧନ୍ୟ ମନେ କରୁଛି। ଆଉ ଡିଷ୍ଟ୍ରିକ୍ଟ ଯୋଉ ଭାଇମାନେ ଅଛନ୍ତି, ଆମର ସବୁ ଭାଇମାନେ ତାଙ୍କୁ ବି ଧନ୍ୟ ମନେ କରୁଛି ଯେ ଆମର ଗୋଟେ ଛୋଟ ଗ୍ରୁପ ଖୋର୍ଦ୍ଧା ପିଜନ ଆସୋସିଏସନ ଆଉ ହେଉଛି ଆମର ଉତ୍କଳ କପ୍ ଆସୋସିଏସନ, ଦୁଇଟାକୁ ଆମର ନେଇକି ଗୋଟେ କପ୍ କରିକି ଆମେ ଖୋର୍ଦ୍ଧା ପିଜନ ଆସୋସିଏସନର ପ୍ରାଇଜ୍ ସେରିମନି ଆଜି ଆମର 16/7/2023ର ଆଜି ପ୍ରାଇଜ୍ ସେରିମନି ଥିଲା। ଆଉ ସବୁ ଭାଇମାନେ ଆଜି ସହଯୋଗ କରିଥିବା, ଉପସ୍ଥିତ ଥିବାରୁ ମୁଁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଯାହା ହଉ, ଅଶେଷ ଧନ୍ୟବାଦ ମନୋଜ ଭାଇଙ୍କୁ, ଯିଏକି ଦେଖନ୍ତୁ ନିଜର ବହୁ ମୂଲ୍ୟବାନ ସମୟ କାଢିକି ଘରକୁ ଯାଇନାହାନ୍ତି, ସେ ଗାଡ଼ି ଚଲାଉଛନ୍ତି 10 ଚକିଆ ଗାଡ଼ି ବି ଆମର ଖୋର୍ଦ୍ଧା ସାଗରପାଟା ଗାଡ଼ି ପାର୍କିଂ କରିକି ମାଲ ଲୋଡ ଅଛି, ଗିୟର ଗାଡ଼ି ଚଲାଉଛନ୍ତି, କିନ୍ତୁ ସେ ଘରକୁ ନ ଯାଇକି ନିଜ ଘରକୁ ଏଠିକି ଆସିଛନ୍ତି। ଏଇଟା ପାଇଁ ହସିବାର କଥା ନାହିଁ, ଏଇଟା ଗୋଟେ ଜୋକ୍ ନାହିଁ। ମାନେ ଯିଏ ସିରିୟସ୍ ଭାବନ୍ତୁ, ନିଜ ଫ୍ୟାମିଲି ପାଖକୁ ଯାଇନାହାନ୍ତି, କିନ୍ତୁ ସେ ପ୍ରଥମେ ଏଇଠି ଆସିଲେ। ଏଠୁ ପ୍ରାଇଜ୍ ସେରିମନି ସରିଲେ ପୁଣି ଗାଡ଼ି ନେଇକି ଦେବଗଡ଼ ଯିବେ। ଭାବନ୍ତୁ, ମାନେ ପାରାଙ୍କ ପଛରେ ତାଙ୍କର ଟାଇମ୍ ଲାଗିବ, ସେ ସମୟ ଦଉନାହାନ୍ତି ଘରକୁ, କିନ୍ତୁ ଆଗେ ପାରା ପଳେଇ ଆସିଛନ୍ତି। ସେଥିପାଇଁ ସେଇ ସବୁ ଖୁସିରେ ଗୋଟେ ଘର ଚାଲି ହେଉଛି। ଆଉ ବାକି ରହିଲା, ମୁଁ ଆମର ଜଗନ୍ନାଥକୁ କହିବି, ଓଡ଼ିଶା ଓଡ଼ିଆ ଯୋଉ ଆମର ୟୁଟ୍ୟୁବର ଜଗନ୍ନାଥକୁ ଟିକେ ଆସନ୍ତୁ ମଞ୍ଚ ଉପରେ। ତାଙ୍କର ଆଉ ଗୋଟେ ପ୍ରାଇଜ୍ ଅଛି। ଜଗନ୍ନାଥ ୟୁଟ୍ୟୁବର ଆସନ୍ତୁ ଟିକେ, ବହୁ ମୂଲ୍ୟବାନ ସମୟ କାଢି କାଢି ରାତିରୁ ଆସିକି ଅଛନ୍ତି। ଜଗନ୍ନାଥ, ତମେ ଆସ ମଞ୍ଚକୁ।
ସାରିବା ପୂର୍ବରୁ ଏତିକି କହୁଛି, ଆମର ପୁରୀରୁ ସେବାୟତ ଭାଇମାନେ ଅଛନ୍ତି ଆମ ସହିତ, ତାଙ୍କରି ଉଦ୍ଦେଶ୍ୟରେ।
ଗ୍ରୁପ୍ ମେମ୍ବର ସେଠି ସବୁ ଭାଇମାନେ ଏଠି ସବୁ ଖାଇବା ଚାଲିଛି, ଏନ୍ଜୟରେ ଖାଉଛନ୍ତି। ବବୁ ଭାଇ ଆମର ଏଠି, ପିଣ୍ଟୁ ଭାଇ। ରହିଥାଅ। ଆମର ଜଗନ୍ନାଥ ଭାଇ ଏଇଠି। ଏଇଠି ଆମର କାଗେଜିର ଉସ୍ତାଦ। ଆଜିକାଲି କାଗେଜି ଥୁଆ ହେଇଥିଲା, ଠିକ ଅଛି, ବଢ଼ିଆ ହେଇଛି। ଏଇଠି ଆମର ଶିବ ଭାଇ, ଏଇଠି ଆମ ଭାଇ, ଏଇଠି ଆମର ଭାଇ, ଏଇଠି ଆମର ରାବଣା ଭାଇ ଆଉ ବିକି। ଆଉ ଏଇଠି ଆମର ଏଇଠି ଶିବ ଭାଇ, ଆମର ବିକି ଭାଇ, ଏଇଠି ଆମର ଏଇଠି ଉସ୍ତାଦ। ଏମାନେ ଏଠି ସବୁ ଖାଉଛନ୍ତି। ଏଠି ଆମର କାଳୁ ଭାଇ, ଏଇଠି ଆମର ସଚିତ ଭାଇ ବ୍ରହ୍ମପୁରରୁ ଆସିଛନ୍ତି। ଏଇଠି ଆମ ଭାଇ ଜଣେ।
ଆମର ଉସ୍ତାଦ ବସିଛନ୍ତି, ଉସ୍ତାଦ।
ନ୍ୟୁଜ୍ ବାଲା ଫୋନ୍ କରିଥିଲେ, କହିଲେ ଗ୍ରୁପ୍ର ପାରା ଉଠୁଛି, ସେଇ ଭିଡ଼ିଓ। ତ ଏବେ ରୁମ୍ରୁ ବ୍ୟାଗ୍ ନେଇକି ଆସିଲି। ତ ଏବେ ପଳେଇବା, ଟାଇମ୍ ବି ଲେଟ୍ ହେଇଗଲାଣି। ତ ଏବେ ପ୍ରୋଗ୍ରାମ୍ ସବୁ ସରିଗଲା। ଯାହା ବି ହଉ, ବହୁତ ଏନ୍ଜୟ କଲି ଆଉ ଥକି ବି ଯାଇଛି ଟିକେ।